ପ୍ରଶ୍ନ କଲେ ପ୍ରତାପ, କିନ୍ତୁ କିଏ ହେଲା ଘାଇଲା? ସୁଜାତାଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ କଲେ କି ପ୍ରତାପ? କଟା ଘାରେ ଲୁଣ ମାରିଲେ ବିଜେପି ବିଧାୟକ, କହିଲେ ସତ ମାନିବାକୁ ଲାଗିଲା 25 ବର୍ଷ। ବିଧାନସଭାରେ ଆଳି ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବଙ୍କ ପ୍ରଶ୍ନ। ପୂର୍ବତନ ମିଶନ ଶକ୍ତି ଏବଂ ଶିଶୁ ଓ ମହିଳା ବିଭାଗ ପୂର୍ବତନ ସଚିବ ସୁଜାତା ପାଣ୍ଡିଆନଙ୍କ କାର୍ଯ୍ୟ ଦକ୍ଷତା ଉପରେ ଉଠାଇଛି ପ୍ରଶ୍ନ। ପ୍ରଶ୍ନକାଳ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କରିବାକୁ ଯାଇ ପ୍ରତାପ କହିଥିଲେ, ବିଗତ ସରକାରରେ ଆମେ ଫେଲୁଅର ଦେଖିଛୁ। ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ ନେଇଥିଲା ପ୍ରଶ୍ନ। ବିଗତ ସରକାର ଅର୍ଥାତ୍ ବିଜେଡି ସରକାର ସମୟର କଥା କହିଥିଲେ ବିଧାୟକ ପ୍ରତାପ ଦେବ, ଯେଉଁ ବିଭାଗର ସଚିବ ଥିଲେ ମୋଷ୍ଟ ପାୱାରଫୁଲ ନେତ୍ରୀ ସୁଜାତା ପାଣ୍ଡିଆନ। ସେତେବେଳେ ଭିକେ ପାଣ୍ଡିଆନ ଥିଲେ ଦଳର ସର୍ବେସର୍ବା, ଯାହାଙ୍କ ବିନା ଅନୁମତିରେ ନବୀନ ନିବାସରେ ଥିବା ଗଛର ପତ୍ର ବି ହଲେନି। ସୁଜାତା ଥିଲେ ତାଙ୍କ ପତ୍ନୀ। କିନ୍ତୁ ପ୍ରତାପ କେମିତି କହିପାରିଲେ ବିଗତ ସରକାରରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣରେ ଆମେ ଫେଲୁଅର ଦେଖିଛୁ? ବିଜେଡି ସରକାର ସମୟରେ ମିଶନ ଶକ୍ତି ଓ ଶିଶୁ ମହିଳା ବିକାଶ ବିଭାଗର ସଚିବ ଥିବା ସୁଜାତା ପାଣ୍ଡିଆନ ଠିକ୍ ଭାବେ ନିଜ ଦାୟିତ୍ୱ ତୁଲାଇ ପାରିନଥିଲେ କି, ଯେଉଁଥିପାଇଁ ବିଧାନସଭାରେ ସେ ସତକୁ ଗ୍ରହଣ କରିବା ସହ ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ? ଆଉ ତାରି ଭିତରେ ସୁଜାତାଙ୍କ କାର୍ଯ୍ୟ ଦକ୍ଷତାର ପୋଲ୍ ଖୋଲିଥିଲେ ପ୍ରତାପ। ପ୍ରତାପ ଦେବଙ୍କ ପ୍ରଶ୍ନ ପରେ ବିଜେପି ବିଧାୟକ ବାବୁ ସିଂ କଟା ଘାରେ ଚୂନ ମାରିଛନ୍ତି। କହିଲେ, ସତ ମାନିବାକୁ ଲାଗିଗଲା 25 ବର୍ଷ। ତେଣୁ ତାଙ୍କ ସରକାର ସମୟରେ ଯାହା ଘଟୁଥିଲା ସେ ସତ ମାନିଛନ୍ତି। ଗୃହରେ ବିଜେଡିର ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନ ବାଣରେ କିଏ ଘାଇଲା ହେଲା ତାହା ତ ଜଣା ନାହିଁ, କିନ୍ତୁ ଏବେ ଚର୍ଚ୍ଚା ହେଉଛି ନାଁ ନ ନେଇଥିଲେ ବି ସାହସ କରି ପରୋକ୍ଷରେ ସୁଜାତା ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ପ୍ରତାପ ଦେବ।